ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଇଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଗଙ୍ଗାଧର ସାହୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବାସଭବନ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କେନ୍ଦୁଝରରେ ଥିବା ସରକାରୀ କ୍ୱାର୍ଟର, ଅଫିସ୍, ତା ସହିତ ଭାଲୁକିପାଟଣାରେ ଥିବା ତିନି ମହଲା କୋଠା, ତାଳପଦାରେ ଥିବା ପୈତୃକ ଘର, ତେଲକୋଇରେ ଥିବା ଶ୍ୱଶୁର ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉରେ 3 ଡିଏସ୍ପି, 7 ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଏବଂ 9 କନେଷ୍ଟବଳ ସାମିଲ ହୋଇଛନ୍ତି। ତାଙ୍କର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି, ବ୍ୟାଙ୍କ ଜମା, ସ୍ୱର୍ଣ୍ଣ ଅଳଙ୍କାର ତଥା ଅନ୍ୟାନ୍ୟ ସମ୍ପତ୍ତି ପ୍ରଭୃତି ରହିଛି, ସେ ସମ୍ପର୍କରେ ଚାଲିଛି ଖୋଳତାଡ଼। ଗୁରୁତ୍ୱପୂର୍ଣ୍ଣ ସୂଚନା, ବିଇଓ କାର୍ଯ୍ୟାଳୟର ଯିଏ କିରାଣୀ ଅଛନ୍ତି ତାଙ୍କ ଘରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଇଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଗଙ୍ଗାଧର ସାହୁଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବାସଭବନ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କେନ୍ଦୁଝରରେ ଥିବା ସରକାରୀ କ୍ୱାର୍ଟର, ଅଫିସ୍, ଭାଲୁକିପାଟଣାରେ ଥିବା ତିନି ମହଲା କୋଠା, ତାଳପଦାରେ ଥିବା ପୈତୃକ ଘର, ତେଲକୋଇରେ ଥିବା ଶ୍ୱଶୁର ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉରେ 3 ଡିଏସ୍ପି, 7 ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଏବଂ 9 ଜଣ କନେଷ୍ଟବଳ ସାମିଲ ହୋଇଛନ୍ତି। ତାଙ୍କର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି, ବ୍ୟାଙ୍କ ଜମା, ସ୍ୱର୍ଣ୍ଣ ଅଳଙ୍କାର ତଥା ଅନ୍ୟାନ୍ୟ ସମ୍ପତ୍ତି ପ୍ରଭୃତି ରହିଛି, ସେ ସମ୍ପର୍କରେ ଚାଲିଛି ଖୋଳତାଡ଼। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ସମୟରେ କେନ୍ଦୁଝରରେ ଭିଜିଲାନ୍ସ ଚଢ଼ାଉ, ଯେଉଁଠି ସ୍ଥାବର ଅସ୍ଥାବର ଏବଂ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ପୁଲିସ ଏବଂ ଭିଜିଲାନ୍ସ ପକ୍ଷରୁ ଇଏ ଚଢ଼ାଉ କରାଯାଉଛି। କେନ୍ଦୁଝର ବାଂଶପାଳ ଡିଭିଜନର ଯିଏ ବିଇଓ ଅଛନ୍ତି ତାଙ୍କର କନିଷ୍ଠ କିରାଣୀ ତାଙ୍କ ଅଫିସର, ତାଙ୍କ ଘରେ ବାସ ଏବଂ ତାଙ୍କ ପୈତୃକ ଘର, ଏ ସବୁଠି ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବିଇଓ କାର୍ଯ୍ୟାଳୟ କନିଷ୍ଠ କିରାଣୀ ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ। ମାନସ, କ'ଣ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ରହିଥିଲା ସମ୍ପୃକ୍ତ ଯିଏ କନିଷ୍ଠ କିରାଣୀ ଅଛନ୍ତି ତାଙ୍କ ବିରୋଧରେ, ଯାହାପରେ ଭିଜିଲାନ୍ସ ରେଡ୍ କରିଛି?
ହଁ ଅବିନାଶ, ଦେଖନ୍ତୁ, କେନ୍ଦୁଝର ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯିଏ କନିଷ୍ଠ କିରାଣୀ ଅଛନ୍ତି ବିଇଓ ଅଫିସର ଗଙ୍ଗାଧର ସାହୁ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ସେମାନେ ସ୍ୱତନ୍ତ୍ର ପରମିଶନ ନେଇ, ଭିଜିଲାନ୍ସ କୋର୍ଟର ପରମିଶନ ନେଇ ଆଜି ଚଢ଼ାଉ କରିଛନ୍ତି। ପାଞ୍ଚଟି ଟିମ୍, ଏସପି ଭିଜିଲାନ୍ସ, ବାଲେଶ୍ୱର ଭିଜିଲାନ୍ସ ଏସପି ଯିଏ ଅଛନ୍ତି ନରହରି ନାୟକଙ୍କ ନେତୃତ୍ୱରେ ଗୋଟେ 5 ଜଣିଆ ଟିମ୍ ପାଞ୍ଚଟି ଜାଗାରେ ଆଟ୍ ଏ ଟାଇମ୍ ରେଡ୍ କରୁଛନ୍ତି। ସେଥିମଧ୍ୟରେ ଯୋଉ ଟିମ୍ ମଧ୍ୟରେ 3 ଜଣ ଡିଏସପି ଅଛନ୍ତି, 7 ଜଣ ମାନେ ଇନ୍ସପେକ୍ଟର ଅଛନ୍ତି, 2 ଜଣ ଏଏସଆଇ ଅଛନ୍ତି ଏବଂ 9 ଜଣ କନେଷ୍ଟବଳ ସେଥିରେ ସାମିଲ ହୋଇଛନ୍ତି। ଏବଂ ତାଙ୍କର ପାଞ୍ଚଟି ଜାଗାରେ, ଏକାଥରେ ପାଞ୍ଚଟି ଜାଗାରେ ଚଢ଼ଉ ଚାଲିଛି। ଯେମିତିକି ବାଁସପାଳ ଅଫିସ, ତାଙ୍କର ସେ ଯୋଉ ବାଁସପାଳ ବିଇଓ ଅଫିସରେ, କେଉଁଝର ସ୍ଥିତ ସରକାରୀ ବାସଭବନରେ ଏବଂ ବାଲୁକାପତଳା ସ୍ଥିତ ଯୋଉ 3 ମହଲା ଘର ଅଛି, ଯାହା ଅନୁମାନ କରାଯାଉଛି 3 ମହଲା ଘର ସ୍କୋୟାର ଫିଟ୍ 5100 ସ୍କୋୟାର ଫିଟ୍ ପାଖାପାଖି ସେ ଘର 3 ମହଲା ଯାକ ମିଶେଇ ଦେଲେ ହେବ 1 କୋଟି ଟଙ୍କା ଉର୍ଦ୍ଧ୍ୱ ପାଖାପାଖି ସେ ଘର ଯାହା ଅନୁମାନ କରାଯାଉଛି। ଏବଂ ସେହିପରି ତାଙ୍କର ଯୋଉ ତେଲୁକୁଇ ତାଳପଦା ସ୍ଥିତ ଯୋଉ ପୈତୃକ ଘର ଅଛି ସେଠି ଏବଂ ଯୋଉ ଆଉ ଗୋଟେ ଜାଗାରେ ଶ୍ୱଶୁର ଘରେ, ସେଠି ମଧ୍ୟ ଆଟ୍ ଏ ଟାଇମ୍ ପାଞ୍ଚଟି ଜାଗାରେ ତାଙ୍କର ଚଢଉ ଚାଲିଛି। ଅବିନାଶ, ବର୍ତ୍ତମାନ ସବିଶେଷ ତଥ୍ୟ କେତେ କଣ ହେଇଛି, କଣ ନ ହେଇଛି
ସେ ସମ୍ପର୍କରେ ଜଣାପଡ଼େ। କିନ୍ତୁ ମାନସ, ଆଉ ଗୋଟିଏ ଦିଗ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚାହୁଁଛି, ତାହା ହେଲା ଏ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହାଯାଉଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କର ଜମିବାଡ଼ି କଥା ହଉ, ପ୍ଲଟ୍ ହଉ ବା ଘର କେଉଁ କେଉଁ ଜାଗାରେ, ଏ ସମ୍ପର୍କରେ କିଛି ପ୍ରାରମ୍ଭିକ ସୂଚନା ମିଳିଲାଣି କି?
ହଁ, ସେଇ ଯୋଉ ଘର ହେଇଛି ବର୍ତ୍ତମାନ, ଘର ଜମିବାଡି, ଯୋଉ ଘରଟି ବର୍ତ୍ତମାନ ତାଙ୍କର ଭାଲୁକାପତ୍ର ସ୍ଥିତ ଘର ଅଛି, ଯାହାକୁ ଭଡା ଦେଇଛନ୍ତି ସିଏ, ସେଇଟା 3 ମହଲା ଘର ଅଛି ବର୍ତ୍ତମାନ, ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି ଏବଂ ଆମେ ଯାହା ଭିଜୁଆଲ ଦେଇଥିଲେ, ସେ 3 ମହଲା ଘର ଅଛି। ଏବଂ ପୈତୃକ ସମ୍ପତ୍ତି, ପୈତୃକ ଘର ତେଲୁକୁଇରେ ପୈତୃକ ଘର ଏବଂ ବାସଭବନରେ, ତାହା ଏବେ ବର୍ତ୍ତମାନ ଜଣା ପଡୁନି କେତେ ସୁନା ଗହଣା ବାହାରିବ, କେତେ ଟଙ୍କା ନଗଦ ଟଙ୍କା ବାହାରିବ ଏବଂ କଣ କଣ ଡକୁମେଣ୍ଟ ବାହାରିବ, ତାର କିଛି ଘଣ୍ଟା ଗଲା ପରେ ଅବିନାଶ ତାହା ଜଣା ପଡିବ।
ଠିକ ଅଛି।
ସବିଶେଷ ତଥ୍ୟ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ତ୍ରିପାଠୀ ଥିଲେ ଆମ କେନ୍ଦୁଝର ରିପୋର୍ଟର, ଅଧିକ କଥା ହେଉଥିଲେ ତାଙ୍କ ସହିତ। ବାଂଶପାଳ ଡିଭିଜନର ଯିଏ ବିଇଓ ତାଙ୍କ କାର୍ଯ୍ୟାଳୟର ଜଣେ କନିଷ୍ଠ କିରାଣୀ, ତାଙ୍କ ଘରେ ଏବଂ ପାଞ୍ଚଟି ସ୍ଥାନରେ ମୋଟ ଉପରେ ଚଢ଼ାଉ ଚାଲିଛି ଭିଜିଲାନ୍ସ ପକ୍ଷରୁ।